ପୁରୀ ଲୋକସଭା ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ବିରୁଦ୍ଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେଡି। ପୁରୀ ଅଞ୍ଚଳରେ ଘରେ ଘରେ ସମ୍ବିତ ପାତ୍ର ଘଣ୍ଟା ବାଣ୍ଟୁଛନ୍ତି। ଦୋକାନୀମାନଙ୍କୁ ମଧ୍ୟ ଘଣ୍ଟା ଦେଇଛନ୍ତି। ନିର୍ବାଚନ ରାଲି କରି ବୁଲୁଥିବା ବେଳେ ସମ୍ବିତ ଘଣ୍ଟା ବାଣ୍ଟୁଛନ୍ତି ଏବଂ ଘଣ୍ଟାରେ ନିଜ ଫଟୋ ସହ ଭାରତୀୟ ଜନତା ପାର୍ଟିର ଲୋଗୋ ରହିଛି, ଯାହାକି ନିର୍ବାଚନ ଆଚରଣ ବିଧିକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛି ବୋଲି ଅଭିଯୋଗ କରିଛି ବିଜେଡି। ଅତୀତରେ ମଧ୍ୟ ଉଜ୍ଜଳା ଯୋଜନାରେ ସେ ଲୋକଙ୍କୁ ଭ୍ରମିତ କରିଛନ୍ତି। ତେଣୁ ଏହି ଖର୍ଚ୍ଚକୁ ନିର୍ବାଚନୀ ଖର୍ଚ୍ଚରେ ସାମିଲ କରିବାକୁ ଦାବି କରିଛି ବିଜେଡି। ଏହାଛଡ଼ା ଏହି ଘଟଣା ଉପରେ ଗୁରୁତ୍ୱ ଦେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଦଳ।
ପୁରୀ ଲୋକସଭାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ସମ୍ବିତ ପାତ୍ର, ଆପଣମାନେ ଜାଣିଥିବେ, ସେ ଅତୀତରେ ବି ଏମିତି ବହୁତ ଆକ୍ଟିଂ କରିଛନ୍ତି। ଏଥର ସେ ଘଣ୍ଟା ବାଣ୍ଟିଛନ୍ତି ଘରେ ଘରେ, ଦୋକାନୀଙ୍କୁ ବି ଘଣ୍ଟା ବାଣ୍ଟିଛନ୍ତି। ସେ ଘଣ୍ଟାରେ ତାଙ୍କ ନିଜ ଫଟୋ, ଭାରତୀୟ ଜନତା ପାର୍ଟିର ଲୋଗୋ ୟୁଜ୍ କରିଛନ୍ତି, ଯାହା ଏକ ଖୋଲାଖୋଲି ଆଚରଣ ବିଧିର ଉଲ୍ଲଂଘନ। ଏବଂ ଅତୀତରେ ବି ସେ ସେମିତି କରି ଆସିଥିଲେ, ଯେମିତି ଉଜ୍ଜ୍ୱଲା ଯୋଜନାର ବି ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରିଥିଲେ। ଏଥର ବି ସେମାନେ ଏଇ ଯେଉଁ ଘଣ୍ଟା ଘର ଘର ଯେଉଁ ବାଣ୍ଟୁଛନ୍ତି, ତାହାର ଆଜି ଆମେ ଇଲେକ୍ସନ କମିଶନଙ୍କ ପାଖରେ ଫେରାଦ ହେଲୁ ଏବଂ ଆହୁରି ଜଣେଇଲୁ, ତା ମଧ୍ୟରେ ଏଇ ଯେଉଁ ଘଣ୍ଟା ଯେଉଁ ବଣ୍ଟା ହେଇଛି, ତାର ଇଲେକ୍ସନ ଖର୍ଚ୍ଚରେ ତାଙ୍କର ସେଇଟା ଆଡ଼୍ କରାଯାଉ। ଏବଂ ଦ୍ୱିତୀୟ କଥା ହେଲା, ଏବଂ ପୁରୀ ଲୋକସଭା କ୍ଷେତ୍ରରେ ଇଲେକ୍ସନ କମିଶନକୁ ଆମେ ରିକ୍ୱେଷ୍ଟ କଲୁ, କ୍ଲୋଜ୍ ମନିଟରିଂ କରାଯାଉ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ସମ୍ବିତ ପାତ୍ର ଲୋକଙ୍କୁ ଯେମିତି ଭ୍ରମିତ କରିବାକୁ ଅପଚେଷ୍ଟା ନ କରନ୍ତୁ, ସେଥିପ୍ରତି ଧ୍ୟାନ ଦେବାକୁ ଆମେ ଆଜି ଆସିଥିଲୁ।